ପହଲଗାମ ଆତଙ୍କବାଦୀଙ୍କ ମିଳୁନି ପତା। ଜାରି ହେଲା ୩ ଆତଙ୍କୀଙ୍କ ଫଟୋ। ମୂସାକୁ ଧରାଇଦେଲେ ପୁରସ୍କାରରେ ମିଳିବ ୨୦ ଲକ୍ଷ ଟଙ୍କା। ଭୟ କରନ୍ତୁନି, ସୂଚନା ଦେଇଥିବା ଲୋକଙ୍କର ନାଁ ରହିବ ଗୁପ୍ତ। ହଁ ଦର୍ଶକ ବନ୍ଧୁ, ପହଲଗାମ ହମଲାର ବଦଲା ନେଇଛି ଭାରତ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଭାରତ ୯ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। ଏହା ସହ ୧୦୦ ଆତଙ୍କବାଦୀଙ୍କ ଉଡ଼ିଛି ମୁଣ୍ଡ। ଆଉ ଏହାରି ଭିତରେ ୪ ଜଣ ଆତଙ୍କବାଦୀଙ୍କ ଖବର ଯାହା ସୂଚନା ମିଳୁଥିଲା, ଏବେ ସେମାନଙ୍କ ମଧ୍ୟରୁ ୩ ଆତଙ୍କୀଙ୍କର ମିଳୁନି ପତା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ କରିଥିବା ୩ ପାକିସ୍ତାନୀ ଆତଙ୍କୀଙ୍କର ପୋଷ୍ଟର ହୋଇଛି ଜାରି। ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି କଲା ସୁରକ୍ଷା ଏଜେନ୍ସି। ଜାମ୍ମୁ କାଶ୍ମୀର ସୋଫିଆନ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ଦେଖିବାକୁ ମିଳିଛି। ଆତଙ୍କୀଙ୍କ ସୂଚନା ଦେଲେ ୨୦ ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ। ତେବେ ଭୟ କରନ୍ତୁନି, ଯେଉଁମାନେ ଏହି ଆତଙ୍କୀଙ୍କ ବିଷୟରେ ସୂଚନା ଦେବେ ସେମାନଙ୍କୁ ୨୦ ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବା ସହ ସେମାନଙ୍କ ନାଁ ମଧ୍ୟ ଗୁପ୍ତ ରହିବ। ଏଣୁ ଯେଉଁମାନେ ବି ଏହି ୩ ଆତଙ୍କୀକୁ ଦେଖିବେ ଯଥାଶୀଘ୍ର ସୂଚନା ଦେବାକୁ ପରାମର୍ଶ ରହିଛି। ଏହି ଆତଙ୍କବାଦୀ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ଏହି ୩ ଆତଙ୍କବାଦୀମାନଙ୍କ ମଧ୍ୟରୁ ୨ ଜଣ ଯଥାକ୍ରମେ ଅଲି ଭାଇ ୱରଫ ତଲହା ଭାଇ ଏବଂ ହାସିମ ମୁସା ୱରଫ ସୁଲେମାନ ପାକିସ୍ତାନୀ ଆତଙ୍କବାଦୀ ହୋଇଥିବା ବେଳେ ଆଦିଲ ହୁସେନ ଠୋକର ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ସେ ଆତଙ୍କବାଦୀ ସଂଗଠନର ଲସ୍କର ଏ ତୋଇବାର ଏକ ଶାଖା ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟର ସଦସ୍ୟ। ୩ ଆତଙ୍କବାଦୀଙ୍କ ସୂଚନା ଦେଲେ ସେମାନଙ୍କୁ ୨୦ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ସୁରକ୍ଷା ଏଜେନ୍ସି କହିଛନ୍ତି। ପହଲଗାମ ଆତଙ୍କବାଦୀ ହମଲାରେ ସମ୍ପୃକ୍ତ ୩ ଆତଙ୍କୀଙ୍କ ପୋଷ୍ଟର ଜାରି ହୋଇଛି। ସୂଚନା ଦେଇଥିବା ଲୋକଙ୍କ ନାଁ ମଧ୍ୟ ଗୁପ୍ତ ରଖାଯିବ ବୋଲି କୁହାଯାଇଛି। ଖାଲି ସୋଫିଆନାରେ ନୁହେଁ, ପୁଲୱାମା ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ଏହି ପୋଷ୍ଟର ଲାଗିଛି। ତେବେ ଏହି ୩ ଆତଙ୍କୀଙ୍କ ସୂଚନା ଦେଲେ ମିଳିବ ୨୦ ଲକ୍ଷ ଟଙ୍କା। ଆତଙ୍କୀଙ୍କ ସବିଶେଷ ତଥ୍ୟ ଦେଲେ ୨୦ ଲକ୍ଷ ଟଙ୍କା ଦେବାକୁ ଘୋଷଣା କରାଯାଇଥିବା ବେଳେ ଖବର ଦେଇଥିବା ବ୍ୟକ୍ତିଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ ବୋଲି କୁହାଯାଇଛି। ତେବେ ପହଲଗାମ ଆତଙ୍କୀ ହମଲାର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ୯ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ। ପାକିସ୍ତାନ ମଧ୍ୟ ଏହାର ଜବାବରେ ଭାରତର ଅନେକ ସହରକୁ ଟାର୍ଗେଟ କରିଥିଲା, କିନ୍ତୁ ଭାରତୀୟ ସେନା ଏହି ଆକ୍ରମଣକୁ ଅସଫଳ କରିବାରେ ସକ୍ଷମ ହୋଇଥିଲା। ଗତ ମାସରେ ପହଲଗାମରେ ୨୭ ଜଣ ନିରୀହ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିଥିଲେ। ଆଉ ଏହାପରେ ଭାରତ ମଧ୍ୟ ସେହି ହତ୍ୟାର ପ୍ରତିଶୋଧ ନେଇଛି। Bureau report, Odisha Bhaskar.